ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା ତିନି ଗଞ୍ଜେଇ ମାଫିଆ ଗିରଫ। ନୂଆପଲ୍ଲୀ ଗାଁର ଲୋଚନ ଦାସ, ଶଙ୍କର ପୋଢ଼, କମଘାଟ ଗାଁର ଗଜପତି ସାହୁଙ୍କୁ ଗିରଫ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ବଣମହୁଲଡିହା ଗାଁରେ ବନ ବିଭାଗର ଚଢ଼ଉ। ବାରହା ମାଂସ ଜବତ କରିବା ସହ ଜଣେ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ରୋହିଣୀଦୁମା ଗାଁର ହରିଶ୍ଚନ୍ଦ୍ର ମହାନ୍ତ। ଭ୍ୟାନ୍କୁ ପିଟିଲା ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦାତପାଜୁ ଗାଁ ମଶାଣିକୁ ଜବରଦଖଲ ଅଭିଯୋଗ। ଗାଁର ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଗାଁ ମଶାଣିକୁ ଦଖଲ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କର ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ।
କଲେକ୍ଟର ପାଖକୁ ଦେଇଥିଲୁ, କିଛି ଆକ୍ସନ ନେଲେ ନାହିଁ। ହଁ, ସବ୍ କଲେକ୍ଟର ଆଜ୍ଞା ଭେଟିଲୁ। ସବ୍ କଲେକ୍ଟର ଆଜ୍ଞା କହିଲେ କି ନାଇଁ, ମୁଁ ସବୁ କିଛି ବୁଝିବି, ତାପରେ ତହସିଲଦାରକୁ ଇନଫର୍ମ କରିବି ବୋଲି କହିଲେ। ସେ ଆଉ ତିନି ଚାରିଟା ସାହିର ପୁରା ସମସ୍ତେ ଏଇଟା ଶବଦାହ କରାହଉଛି। ଆଉ ଜଣେ ଲୋକ ଯୋଉ ଅକ୍ତିଆର କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଉପଜିଲ୍ଲା ପାଖକୁ ଆସିଥିଲୁ।
କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘର ବିବାଦ। ନରସିଂହପୁର ଓକିଲ ସଂଘକୁ ଆଉ ଏକ ଗୋଷ୍ଠୀ ନରସିଂହପୁର ନାଁରେ ଭ୍ରମିତ କରୁଥିବା ଅଭିଯୋଗ ହୋଇଛି। ଏନେଇ ନରସିଂହପୁର ଓକିଲ ସଂଘର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଅମିୟ କୁମାର ପଣ୍ଡା ପ୍ରେସମିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟ ଗୋଷ୍ଠୀ କୌଣସି ସରକାରୀ ପଞ୍ଜୀକରଣ ହୋଇନାହିଁ ବୋଲି ଦାବି କରିଛନ୍ତି।
ଜେନେରାଲ ବଡିରେ ଗୋଟେ ଇସ୍ୟୁ ତାର ପାସ୍ ହେଲା ପରେ ସେଇଟାକୁ ଏକ୍ଜିକ୍ୟୁଟିଭ ବଡି କହିଲେ ଆମେ ପୁଣି ଏକ୍ଜିକ୍ୟୁଟିଭରେ ପକେଇବୁ। ଯେହେତୁ ଜେନେରାଲ ବଡି ସର୍ବସମ୍ମତି କ୍ରମେ ସବୁଠୁ ପାୱାରଫୁଲ, ତା କଥା ଯେତେବେଳେ ନ ମାନିଲେ ସେଇଟା ଗୋଟେ କାରଣ। ଆଉ କିଛି ଆର୍ଥିକ ଅନିୟମିତତା। ଆର୍ଥିକ ଅନିୟମିତତା କ'ଣ ଯେ ଏକ୍ସକର୍ସନ ବି ଆମର 1.5 ଲକ୍ଷ ଟଙ୍କା ନେଇକି ଗଲେ। 1.5 ଲକ୍ଷ ଟଙ୍କା ଏକ୍ସକର୍ସନ ବୁଲିକି ଆସିଲା ପରେ ତାର ହିସାବ ଯେତେବେଳେ ଦେଲେ ସଭାରେ, ସେଥିରେ ସେ ହିସାବ ନ ଦେଇ ଆମ ସଭ୍ୟମାନଙ୍କୁ ସବୁ ମିସବ୍ୟବହାର କଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଦେହୁଡ଼ଦା ସ୍ଥିତ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ବହୁ ବରିଷ୍ଠ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଲୋକଙ୍କର ରୋଜଗାର କମୁଛି, ଚାକିରି ଖୋଜୁଥିବା ଯୋଉ ଚାକିରି ଆସେ ଯୁବକ ଯୁବତୀ ମାନେ ଅଛନ୍ତି ତାଙ୍କୁ ପ୍ରତାରଣା ଶିକାର ହେବାକୁ ପଡୁଛି, ଚାକିରି ବିକ୍ରି ହେଉଛି, ଏଠି ସବୁ ବିକ୍ରି ହେଉଛି, ସାର ଚୋରି ହେଉଛି, ଚାକିରି ଚୋରି ହେଉଛି, ଭୋଟ ଚୋରି ହେଉଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଦୈତାରୀଠାରେ ଓଡ଼ିଶା ଖଣି ନିଗମ ପକ୍ଷରୁ ସ୍ୱଚ୍ଛତା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ବିଭାଗ ପରିଚାଳକ କୁମାର ଗୌରବ, ଦେବକୀ ସୋରେନ, ସମାଜସେବୀ ରାଜୀବ ଲୋଚନ ସ୍ୱାଇଁ, ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପଲିଥିନ୍ ମୁକ୍ତ ସମାଜ ଗଠନ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚିଲିକାର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା ବୋଲି କହିଛନ୍ତି ଉଭୟ ନେତା।
ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ପ୍ରୋଗ୍ରାମ ତାକୁ ହାତକୁ ନେବା ପାଇଁ, ବିଶେଷ କରିକି ଶିକ୍ଷା, ରାସ୍ତା, ଗମନାଗମନ, ଏସବୁ ଦିଗକୁ ଗୋଟେ ଅତ୍ୟନ୍ତ ଦକ୍ଷତାର ସହିତ ସେ କଥା ଗୁଡ଼ିକ କେମିତି ଆଗକୁ ଯିବ ତା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ଆମେ ତାକୁ ନେଇକି ଆଗକୁ ଚାଲିଛୁ।
ଜଗତସିଂହପୁର ଜିଲ୍ଲାରେ ସାଇବର ସିକ୍ୟୁରିଟି ଅଭିଯାନ 2025 ଓ ସାଇବର ସୁରକ୍ଷା ରଥ ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଜେ ସୋନାଲ। ସଚେତନ ରହିଲେ ହିଁ ଠକେଇରୁ ବଞ୍ଚି ହେବ ବୋଲି କହିଥିଲେ ଜିଲ୍ଲାପାଳ ଏସ୍ପି।
ଜଗତସିଂହପୁର ପୁଲିସ ତରଫରୁ ଜଗତସିଂହପୁର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତାଙ୍କର ନେତୃତ୍ୱରେ ସାଇବର କ୍ରାଇମ୍ ଉପରେ ଗୋଟେ ବ୍ୟାପକ ମାନରେ ଗୋଟେ ସଚେତନତା କ୍ୟାମ୍ପେନ୍ କରାଯାଇଛି। ସେଇଟାରେ ଆପଣ ଦେଖୁଛନ୍ତି କି ଅନରେବଲ୍ ସିଏମ୍ ଭୁବନେଶ୍ୱରରୁ ତାଙ୍କର ଗୋଟେ ରଥ ସେ ଫ୍ଲାଗ ଅଫ୍ କରିଥିଲେ। ସେଭଳି ସବୁ ଜିଲ୍ଲାରେ ସେ ସାଇବର ରଥ ବୁଲିବ।
District level cyber awareness programme ଆମେ ଆଜି ଆରମ୍ଭ କରିଛୁ। ଏଇଥିରେ ମୁଖ୍ୟ ଅତିଥି ଭାବେ ଆମର କଲେକ୍ଟର ଜଗତସିଂହପୁର ଯୋଗଦାନ ଦେଇଥିଲେ ଏବଂ ଅନେକ ଅନେକ ବ୍ୟକ୍ତିମାନେ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚାଲିଛି Sepak Takraw sub junior coaching camp. ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସିପକ ଖେଳାଳି ଯୋଗଦେଇ ପ୍ରଶିକ୍ଷଣ ନେଉଛନ୍ତି। ରାଜ୍ୟ ସିପକ ଟାକ୍ରୋ ସଂଘର ସମ୍ପାଦକ ପୃଥ୍ୱୀରାଜ।
ଏକ ସୁସ୍ଥ ସମାଜରେ ପରିଣତ କରିବା, ସୁସ୍ଥ ରାଷ୍ଟ୍ରରେ ପରିଣତ କରିବା, ଇଏ ବିଶ୍ୱାସ ଅଛି। ଏବଂ ମୁଁ ଆଜି ସେଇ କଥା ହିଁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିଥିଲି। ମୁଁ ଭାବୁଛି ମୋ କଥାକୁ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସେମାନେ ସାଦରରେ ଗ୍ରହଣ କରିଥିବେ।
ଏଠି ଆମର ବଡ଼କୁଳ ହାଇସ୍କୁଲରେ ସୁରଭି ଉତ୍ସବ ଚାଲିଛି। ଆମେ ପାଠ ପଢ଼ିବା ସହିତ ଆମକୁ MP, ମନ୍ତ୍ରୀ ଆସିଛନ୍ତି, ଆମକୁ ବହୁତ ଉତ୍ସାହ ରହୁଛି। ଏଇଠି ବହୁତ ବହୁତ ଲୋକ, ଆମେ MP ଆଉ ମନ୍ତ୍ରୀଙ୍କୁ ସ୍ୱାଗତ ଜଣେଇଲୁ।
ଅନୁଗୁଳ ସହର ଉପକଣ୍ଠ କୁମଣ୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ବିବାଦର ସମାଧାନ ପାଇଁ ପ୍ରଶାସନର ପ୍ରୟାସ ଆରମ୍ଭ। ଉପଜିଲ୍ଲାପାଳ ମାୟାଧର ବେହେରାଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଗାଁରେ ସୃଷ୍ଟି ହୋଇଥିବା ବିବାଦ ଆଗକୁ ନ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି।
ଆମେ ସମସ୍ତଙ୍କୁ ଅପିଲ ରହିଲା ଯେ ଫର୍ଦର ବ୍ରିଚ୍ ଅଫ୍ ପିସ୍ ନ ହଉ, ସମସ୍ତଙ୍କୁ ଅପିଲ ରହିଲା। କିନ୍ତୁ ଯିଏ ୟା ଦେହରେ ଭାୟୋଲେସନ୍ ହେବ, ଆକର୍ଡ଼ିଂଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ବି ନିଆଯିବ। ଆଜି ଆମେ ପ୍ରଶାସନ ତରଫରୁ ତାଙ୍କୁ ନିବେଦନ କଲୁ, ଯାହା ହେଇଛି, ଯିଏ ଭୁଲ କରିଛି ଆଇନ ତା ବାଟରେ ଯିବ।
SDPO, IIC ସଦର ଆଣ୍ଡ ଟାଉନ୍ PS ଅଧିକାରୀ ଉପସ୍ଥିତ ଥିଲେ ଆଉ ସେମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୁହାହେଲା। ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ ନ ହେବା ପାଇଁ ନିଜକୁ ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପାଇଁ କୁହାହେଇଛି।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କଇଁଲାଛାଟ ଯାତ୍ରା ପଡ଼ିଆରେ ଗିରିଗୋବର୍ଦ୍ଧନ ପୂଜା ଅବସରରେ କଂସ ଦରବାର ଉଦ୍ଘାଟିତ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଂସ ଦରବାରକୁ ଉଦ୍ଘାଟନ କରିଥିଲେ। ମହାରାଜ କଂସଙ୍କ କଳା ପ୍ରଦର୍ଶନ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ଅଇଲାଚାଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଥିର୍ ଲାଗି କି ଏତ୍କି ଗୋଟାଏ ଏଇଭଳିଆ ଗୋଟେ ସମ୍ମିଳନୀ କରାହେଇଛେ, ଯେନ୍ ସମ୍ମିଳନୀରେ ଆମର ଭିତରେ ଗୋଟେ ଭେଦଭାବ ସବୁ ଜାଗା ଭୁଲି ଯାଇକରି ଭାଇଚାରା ଗୋଟେ ସୃଷ୍ଟି ହଉଛେ, ବନ୍ଧୁଭାବ ସୃଷ୍ଟି ହଉଛେ, ଆମର ଭିତରେ ଗୋଟେ ସ୍ନେହ ଶ୍ରଦ୍ଧାର ସମ୍ପର୍କ ରହୁଛେ ଏବଂ ଏଇ ପରମ୍ପରାକେ ଆମେ ବଜାୟ ରଖବାର୍ ଲାଗି ଗାଁ ଲୋକଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ସମେତ ବିଭିନ୍ନ ଗାଁରେ ଗିରିଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ। ଏହି ଅବସରରେ କଂସାରୀପଡ଼ାସ୍ଥିତ ପୂର୍ଣ୍ଣମାସୀ ମନ୍ଦିରରୁ ରାଧାକୃଷ୍ଣ ଓ ଘୁଣ୍ଡୁ ଗୋପାଳଙ୍କୁ ବାହାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଠାକୁରଙ୍କୁ ବିରାଟ ଶୋଭାଯାତ୍ରାରେ ଯୋଗେଶ୍ୱର ମନ୍ଦିରକୁ ନିଆଯାଇଥିଲା।
ଇନ୍ଦ୍ର କ୍ରୋଧ ହେଇକରି ମାନେ ଗୋପପୁରରେ ବହୁତ ଜୋର ବର୍ଷା କରିଥିଲେ, ଘଡ଼ଘଡ଼ି ବର୍ଷା ବିଜୁଳି ଦ୍ୱାରା, ଯାହାଦ୍ୱାରା କି ଗୋପପୁରବାସୀ ରହିବାଟା ବଞ୍ଚିବାଟା ବହୁତ ଅସମ୍ଭବ ହେଇଯାଇଥିଲା। ଆଉ ସେ ସମୟରେ କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିକିରି ସମସ୍ତଙ୍କୁ ଆଶ୍ରୟ ଦେଇଥିଲେ। ଆଉ ସେ ମହତ୍ତ୍ୱକେ ଆଜି ପର୍ଯ୍ୟନ୍ତ ଆମେ ଗିରି ଗୋବର୍ଦ୍ଧନ ପୂଜା ଭାବେ ପାଳନ କରାଯାଉଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳର ଖଲିଆପାଲି ଗାଁରେ ଗିରିଗୋବର୍ଦ୍ଧନ ପୂଜା ଓ କଳସ ଯାତ୍ରା ଅନୁଷ୍ଠିତ। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ପରେ କୃଷ୍ଣ ବଳରାମଙ୍କୁ ସୁସଜ୍ଜିତ ରଥରେ ସହର ପରିକ୍ରମା କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମୁମ୍ବାଇରେ ଅକ୍ଟୋବର 27ରୁ 31 ଯାଏଁ ପାଳନ ହେବ ସାମୁଦ୍ରିକ ସପ୍ତାହ। ଏଥିରେ 100ରୁ ଉର୍ଦ୍ଧ୍ୱ ସାମୁଦ୍ରିକ ରାଷ୍ଟ୍ର, 200 ଅନ୍ତର୍ଜାତୀୟ ବିଶେଷଜ୍ଞ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ପାରାଦୀପ ବନ୍ଦରର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା ପୂର୍ବରୁ ପାରାଦୀପରେ ସମୁଦ୍ର ବେଳାଭୂମିରେ ସାମୁଦ୍ରିକ ସପ୍ତାହ ଉପରେ ଏକ ବାଲୁକା କଳା ପ୍ରଦର୍ଶନ କରାଯାଇଛି।
ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜରମାନଙ୍କୁ। ଗତ ବର୍ଷ ମଧ୍ୟ ଆମର ଲାଇଟ୍ ହାଉସ୍ ତରଫରୁ ପୁରୀରେ ହେଇଥିଲା, 5ଟା ମଡ଼େଲ ଆମେ କରିଥିଲୁ ଲାଇଟ୍ ହାଉସ୍ ଫେଷ୍ଟିଭାଲ 2024ରେ। ଆଉ ସାର୍ମାନେ ଦେଖିକିରି ବହୁତ ଖୁସି ହେଇଥିଲେ ଆଉ ଆମକୁ ନେକ୍ସଟ ଟାଇମ୍ ଏଇଟା ସେକେଣ୍ଡ ଟାଇମ୍ ଇନଭାଇଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
A biggest maritime event at Mumbai which is happening. इसमें 100 से ज़्यादा maritime nations आ रहा है, 200 से international experts are participating and 500 industries, specific big industries of maritime world are coming and setting up their stalls.
Bhadrak ଜିଲ୍ଲା ଚାନ୍ଦବାଲି କାଳୀ ମନ୍ଦିର ପରିସରରେ ଟଙ୍କ ତୋରାଣୀ ସହ ପାନୀୟ ଜଳ ବଣ୍ଟନ। କାଳୀପୂଜା ଯୋଗୁଁ ଚାନ୍ଦବାଲିରେ ପ୍ରବଳ ଜନସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ମା କାଳୀ ଯୁବସେନା ପକ୍ଷରୁ ପାନୀୟ ଜଳ ବଣ୍ଟନ କରାଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରେ ଗିରିଗୋବର୍ଦ୍ଧନ ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏହି ପୂଜା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କୃଷ୍ଣ ବଳରାମଙ୍କ ପୂଜା କରିବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବରଗଡ଼ ସହରସ୍ଥିତ ଗାନ୍ଧୀ ସ୍ମୃତି ପାଠାଗାରରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପଣ୍ଡିତ ଘନଶ୍ୟାମ ପାଣିଗ୍ରାହୀଙ୍କର 145ତମ ଜୟନ୍ତୀ ପାଳିତ। ଘନଶ୍ୟାମ ପାଣିଗ୍ରାହୀ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ବହୁ ଘନଶ୍ୟାମ ପ୍ରେମୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଶ୍ୟାମାକାଳୀଙ୍କ 33ତମ ପୂଜା ଉତ୍ସବ ଅନୁଷ୍ଠିତ। ରୀତିନୀତି ଅନୁସାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ହେଉଛି। ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଏକାଦଶା ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ। ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ଜିଲ୍ଲା ସାମ୍ବାଦିକ ୟୁନିୟନର ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ଜଗତସିଂହପୁର ସଦର ମହକୁମା ଓହଳ ଗାଁରେ ସତ୍ୟ ସାଇବାବାଙ୍କ ପାଦୁକା ପୂଜା ସହ ସତ୍ସଙ୍ଗ ଅନୁଷ୍ଠିତ। ଏହି ଅବସରରେ ସାଇବାବାଙ୍କ ପାଦୁକା ଓ ଫଟୋଚିତ୍ରକୁ ଶୋଭାଯାତ୍ରାରେ ଅଣାଯାଇ ପୂଜା କରାଯାଇଥିଲା। ଏଥିରେ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା
ନିଜର କାର୍ଯ୍ୟ ତୁଲାଇ ନାହାନ୍ତି, ଆମକୁ ବାରମ୍ବାର ଠକି ଆସିଛନ୍ତି। ତେଣୁ ଆମେ ପ୍ରତିବାଦ କରୁଛୁ ଯେ ଏଇ ଠକ ଡାକ୍ତରଙ୍କୁ ଏଠୁ ଫେରାଇ ନେଇ ଆମର ଯେଉଁ ଡାକ୍ତର ଠିକ୍ ଭାବରେ ଦୀର୍ଘ 15 ମାସ ହେଲା କାର୍ଯ୍ୟରତ ଥିଲେ ଆଉ ଲୋକମାନେ ସନ୍ତୁଷ୍ଟ ଥିଲେ, ତାଙ୍କୁ ଶୀଘ୍ର ଫେରାଇ ଦିଅନ୍ତୁ।
ନେତା ମନ୍ତ୍ରୀଙ୍କୁ ଜଣାଇଲୁ, ତାପରେ ବି ଆମର କିଛି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ଆଜି ଆମେ ଗଣ ଆନ୍ଦୋଳନ କଲୁ। ଯଦି ଆମ ଡକ୍ଟରଙ୍କୁ ଆମେ ନଦେବେ, ଆମେ ୟା ପରବର୍ତ୍ତୀ ଷ୍ଟେପ୍ରେ କଲେକ୍ଟର ଆଗରେ କି ସବ୍ କଲେକ୍ଟର ଆଗରେ ଆମରଣ ଅନଶନ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ତେନ୍ତୁଳିଘାଟରେ ଅଳିଆ ଆବର୍ଜନା ସଫେଇ। ଜିଲ୍ଲାପାଳ ପରିଦର୍ଶନ କରିବାର ମାତ୍ର 2 ଘଣ୍ଟା ପରେ ଆବର୍ଜନା ସଫା କଲା ପ୍ରଶାସନ। ଆଜି ସକାଳେ ତେନ୍ତୁଳିଘାଟ ପରିଦର୍ଶନ କରିବା ସହ ଅଳିଆ ଆବର୍ଜନା ଥିବାରୁ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ଯାଜପୁର ବ୍ଲକ ଚୈନୀପୁର ପଞ୍ଚାୟତ ବେଲେଶ୍ୱର ଶିବ ମନ୍ଦିରର ସୁରକ୍ଷା ଦାବି। ମନ୍ଦିର ଭୁଶୁଡ଼ି ଯିବାର ଭୟରେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଲେ ଗ୍ରାମବାସୀ। ଏହାସହ ବେଲେଶ୍ୱର ଗାଁକୁ ସଂଯୋଗ କରିଥିବା ବ୍ରିଜ୍ ରାସ୍ତାଟି ମଧ୍ୟ ଦବିଯାଇଛି।
କଳାକାରମାନେ ଦୁସ୍ଥ ଅବସ୍ଥାରେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଲୋକଙ୍କୁ ମାନେ ମନୋରଞ୍ଜନ ସହିତ କିଛି ଏକାଠି କରିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିସହିତ ସାଧାରଣ ବର୍ଗର ଲୋକମାନଙ୍କୁ ଯେଉଁମାନଙ୍କର 80 ବର୍ଷ ହେଉଛି, ତାଙ୍କୁ ଯଦି ସରକାର 3500 ଦେବେ, ତାହେଲେ କଳାକାରମାନଙ୍କୁ 5000 ଦେବାରେ କିଛି ଅସୁବିଧା କ'ଣ ଅଛି?
2018 ମସିହାରେ ଯେଉଁ କଳାକାରମାନଙ୍କୁ 1200 ଟଙ୍କା ପରିବର୍ତ୍ତେ 2000 ଦିଆହେଉଥିଲା, ସେଟାକୁ 5000 କରିବାକୁ ପ୍ରଥମତଃ ଆମେ ରଖିଛୁ। 2021 ଆଉ 22 ମସିହାରେ ଯେଉଁ ଚୟନ କରାହେଇଥିଲା କଳାକାରମାନଙ୍କୁ, ବରିଷ୍ଠ ଭିତରେ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉ।
ଝାରସୁଗୁଡ଼ା ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାପାଳ ଏସ୍ପି ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସାଇବର ଠକେଇରୁ କିଭଳି ଦୂରେଇ ରହିବେ ସେ ନେଇ ଆଲୋଚନା ହୋଇଥିଲା।
ଡାକିଥିଲୁ ଏଠି ସିନିୟର ସିଟିଜେନ୍ ବି ଥିଲେ, ସେଠି ଷ୍ଟୁଡେଣ୍ଟସ୍ ମାନେ ବି ଥିଲେ। ଷ୍ଟୁଡେଣ୍ଟସ୍ ମାନେ ବି ହେଉଛି ସାଇବର ଫ୍ରଡ଼ର ଶିକାର ହେଉଛି। ଏଟା କେବଳ ଫାଇନାନ୍ସିଆଲ ନାହିଁ, ବଟ୍ ସେଟା ଟିକେ ସୋସିଆଲ ମିଡ଼ିଆର ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ହେଇଗଲା ୟା ଥେଫ୍ଟ, ମାନେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ସେଟା ବି ଥେଫ୍ଟ ହେବାର ଚାନ୍ସ ଅଛି।
ପୋଲିସ ତରଫରୁ, ଏଣ୍ଟାୟାର ଓଡ଼ିଶା ପୋଲିସ ତରଫରୁ we are launching cyber safety campaign 2021। ତାଙ୍କର ବେସିକ୍ ମନ୍ତ୍ର ଅଛି stop, verify and be secure. Entire ଡିଷ୍ଟ୍ରିକ୍ଟରେ ଆମେ ଏଣ୍ଟାୟାର ନେକ୍ସଟ ୱାନ୍ ମନ୍ଥ ଆମେ ସଚେତନ ଆମେ କ୍ୟାମ୍ପେନ୍ସ ଆମେ କରିବୁ।
କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା କଣ୍ଟିଆଗଡ଼ର ବଟେଶ୍ୱର ପୀଠ। ବାବା ବଟେଶ୍ୱରଙ୍କୁ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ। ସୁରକ୍ଷିତ ଦର୍ଶନ ପାଇଁ ଗ୍ରାମବାସୀଙ୍କ ତରଫରୁ ଏକ 40 ଫୁଟିଆ ରାସ୍ତା ନିର୍ମାଣ କରାଯାଇଛି।
ଆମେ 6 ଖଣ୍ଡ ଗ୍ରାମର ଯେଉଁ କମିଟି ଅଛନ୍ତି, ସମସ୍ତେ ମିଳିମିଶି ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ଡାକି ଏଠି ଗୋଟେ ମିଟିଂ କରାହେଲା। ମିଟିଂରେ ସେମାନେ ସହଯୋଗ କଲେ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ତମେ ରାସ୍ତା କର, ଆମେ ସାହାଯ୍ୟ କରିବୁ।
ସମସ୍ତ ଶ୍ରଦ୍ଧାଳୁ ପୁରୀ ଯାଇକି ଯେମିତି ମାନେ ଲୋକ ହବିଷ କରୁଛନ୍ତି, ଯେଉଁ ମା ମାନେ ଆଉ ବୟସ୍କ ଲୋକମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରି ଯେମିତି ପୁଣ୍ୟ ଅର୍ଜନ କରୁଛନ୍ତି, ସେଭଳିଆ ପ୍ରତ୍ୟେକ ଏ ମାସର ପ୍ରତ୍ୟେକ ସନ୍ଧ୍ୟାରେ ଏବଂ ସକାଳେ ଆସିବେ, ମହାଦେବଙ୍କୁ ଦର୍ଶନ କରିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟ୍ଟା ଗାଁରେ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ସହ କଳାକାରଙ୍କୁ ସୁଯୋଗ ଦେବାର ମଞ୍ଚ ବୋଲି କହିଥିଲେ ଅତିଥି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଗିରିଗୋବର୍ଦ୍ଧନ ମହୋତ୍ସବ କମିଟି ପକ୍ଷରୁ ତୃତୀୟତମ ଗିରିଗୋବର୍ଦ୍ଧନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଇନେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁତ ସାଂସ୍କୃତିକ ଦଳମାନେ ଆସୁଛନ୍ ଏବଂ ଓଡ଼ିଶା ସରକାରର ବିଭିନ୍ନ ସାଂସ୍କୃତିକ ଦଳମାନେ ଆସି ଇନେ ସେମାନେ ତାଙ୍କର ବିଭିନ୍ନ ନାଟକ, ବିଭିନ୍ନ ପ୍ରକାର ଭଜନ ସନ୍ଧ୍ୟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଞ୍ଚସ୍ଥ କରୁଛନ୍।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଏକ ଘରୋଇ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 6ଟି ବିଷୟବସ୍ତୁକୁ ନେଇ 21ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
Waste management, IT sector, transport and management, like this six themes are there.
And to develop the scientific attitudes among the students and to build up their confidence from the very young level. We are conducting all this every year.
ବ୍ଲକର ବୈପାରିଗୁଡ଼ା ବ୍ଲକ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଦ୍ୟାଳୟ ସ୍ତରରେ ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ କରିଛନ୍ତି। ଏଥିରେ 6ଟି ଥିମ୍ ଅଛି ଏବଂ ଆମର କୁନି କୁନି ପିଲାମାନେ 81 ପ୍ରୋଜେକ୍ଟ ନେଇ ଆସିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଦୁଲଦୁଲି ମହୋତ୍ସବ 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜାନୁଆରୀ 1ରେ ପ୍ରତିଷ୍ଠା ଦିବସ ପାଳନ ହେବା ସହ 5 ତାରିଖରେ ଦୁଲଦୁଲି ମହୋତ୍ସବ ପାଳନ ହେବ। ଏଥିସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ ହେବ। ମହୋତ୍ସବରେ ଗୋଟିଏ ଦିନ କେବଳ ମହିଳାଙ୍କ ଦ୍ୱାରା ପରିଚାଳନା କରାଯିବାକୁ ସ୍ଥିର ହୋଇଛି। ଜନ୍ମଦିନ ଶୁଭେଚ୍ଛା ପାଇଁ ବାଲୁକା ଶିଳ୍ପୀ ମାନସ ସାହୁଙ୍କୁ ଧନ୍ୟବାଦ ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହ। ଟ୍ୱିଟ୍ କରି ମାନସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଚାକିରି ଦେବା ନାଁରେ ଠକେଇ, ଅଭିଯୁକ୍ତଙ୍କ ନିକଟରୁ 62 ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୋଲିସ। ଟଙ୍କା ନେଇ ଚାକିରି ଦେବା ଅଭିଯୋଗରେ ଦୁଇ ଗିରଫ। ଗିରଫ ଅଭିଯୁକ୍ତ ଲୋକଙ୍କ ଭରସା ଜିତି ସଫେଇ କର୍ମୀ ଭାବେ କାର୍ଯ୍ୟ ଦେବା ପାଇଁ ପାଖାପାଖି 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଜାମିନ ଆବେଦନ ଖାରଜ। ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ହତ୍ୟା ପୂର୍ବରୁ ରେକି, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପୂର୍ବରୁ ସହରର ଗଳିକନ୍ଦିରେ ଘୁରି ବୁଲୁଥିଲେ ଦୁଇ ହତ୍ୟାକାରୀ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂଇଁଆ। କେତେବେଳେ ଓ କେମିତି ହତ୍ୟା କଲେ ପ୍ରମାଣ ରହିବ ନାହିଁ, ସେ ନେଇ ରେକି କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ସଂଗ୍ରହ କରି ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇ ହତ୍ୟା
କେଉଁଝର ରେଞ୍ଜରେ 2025-26 ଗୋଟେ କେସ୍ ତାଙ୍କ ନାଁରେ ରେଜିଷ୍ଟର୍ଡ ହେଇଛି। କାଲି ତାଙ୍କୁ ଆମେ କୋର୍ଟ ଚାଲାଣ କରିଛେ।
ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ବିଜୁଳି ଖମନ ଗାଁରେ ଗଜରାଜ। ଗାଁ ଦାଣ୍ଡରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ଜଙ୍ଗଲୀ ହାତୀ। ମିନି ଟ୍ରକ୍ ସହ 245 କେଜି ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା କୁନ୍ଦାରୀ ନିକଟରେ ପୋଲିସର ଚଢ଼ଉ। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ନେଇ ଡ୍ରାଇଭର ଓ ଦୁଇ ମହିଳାଙ୍କୁ ଗିରଫ କରିଛି ସାରଙ୍ଗଡ଼ ପୋଲିସ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କୋଇଲା ବୋଝେଇ ଟ୍ରକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଦ୍ରିଙ୍ଗିଆ ଘାଟିରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛନ୍ତି। ବରଗଡ଼ ଏକାମ୍ର ଛକରେ ବିପୁଳ ପରିମାଣରେ ବେଆଇନ ଏସ୍ କଫ୍ ସିରପ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଭୁବନେଶ୍ୱରରୁ ବରଗଡ଼ ସହରକୁ ବେଆଇନ ଭାବରେ ଏସ୍ କଫ୍ ସିରପ୍ ଆସୁଥିବା ସୂଚନା ପାଇଥିଲା ବରଗଡ଼ ଅବକାରୀ ବିଭାଗ। ତଦନ୍ତ ବେଳେ ଏକାମ୍ର ଛକଠାରେ ଏକ ଚାରିଚକିଆ ଗାଡ଼ିରୁ 5400 ବୋତଲ ଏସ୍ କଫ୍ ସିରପ୍ ଜବତ କରିଛି ଅବକାରୀ ବିଭାଗ।
ଆମର ବିଶ୍ୱସ୍ତ ସୂତ୍ର ଖବର ଯେଉଁ ଆସିଥିଲା, ଯେଉଁ ଗାଡ଼ିକୁ ଚେକିଂ କରିବାରୁ ଏକ ପିକଅପ୍ ଭ୍ୟାନ୍କୁ ଆମେ ଅଟକ ରଖିଲୁ। ଅଟକ ରଖି ତ ବିଭିନ୍ନ ପ୍ରକାର ତାର ଲୋଡ଼ ହେଇଥିବା ଜିନିଷ ବାବଦରେ ପଚାରିବାରୁ ସେ କିଛି ସଠିକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ତାକୁ ସିରପ ଟୋଟାଲ ହେଲା ଆପଣଙ୍କର 5400 ବୋଟଲ କଫ୍ ସିରପ ଆମେ ତାକୁ ବରାମଦ କଲୁ।